ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓ କି ଆପଣକେ କହିଥିଲି ଆଜ୍ଞା ଯେ ଆପଣ ଇ ପିଏମ୍ କିଷାନ ଯୋଜନା ପଇସା 1 ବଜାରୁ ରାତି 9ଟା ଭିତରେ ଚାଷୀ ଭାଇମାନଙ୍କର ପଇସା ଆସବା ବୋଲିକରି। କିନ୍ତୁ ଏବେ ଯେନ୍ଟାକି ଆମର ପଇସା ଅଲରେଡ଼ି ପଇସା ପଲେଇଛେ, ଯେନ୍ଟା ମୋର ବାପାର ଆକାଉଣ୍ଟରେ, ଯେନ୍ଟାକି କେନ୍ଦ୍ର ସରକାର ତରଫରୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ପଇସା ଆସିଛେ। ଆର୍ ଯଦି ଆପଣମାନେ ଲାଇଭ୍ ପ୍ରୁଫ୍ ବି ମୁଇଁ ଦେଖାବି। ଆର୍ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ଲାଇଭ୍ ପ୍ରୁଫ୍ରେ ପଇସା ଆସିଲା ବୋଲିକରି କେବେ ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ଏଇଟା ଆପଣମାନେ ଯଦି ଆପଣ ପୁରୁଣା ଭିଉଅର ଅଛନ୍, ନିହାତି ଆପଣମାନେ ଜାଣିସାରିଥିବେ। ତ ଏବେ ଆମେ ଦେଖମା ପିଏମ୍ କିଷାନ ଯୋଜନା ଆମ ଚାଷୀ ଭାଇମାନକେ ମହୁଲ ଥିପଲା ଭଳିଆ ପଇସା ମାନେ ପଲେଇ ଆଉଛେ। ମାନେ ଏବେ ଆପଣକେ ଆସିଲା, ଆଛଙ୍କର ଆର୍ ଗୋଟେ ଆସବା। ଠିକ୍ ଇ ଭଳିଆ ଆପଣକେ ରାତି 9ଟା ଭିତରେ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କେ ପଇସା 2000 ଟଙ୍କା ଲେଖା ପଇସା ଆସବା। ତ ଏଇ ହିସାବେ ଆପଣମାନେ ଯଦି ବ୍ୟସ୍ତ ହେବାର ନାଇଁ ନା ବୋଲିକି ମୁଇଁ ଆଗରୁ ବି କହିଛେଁ ଆର୍ ଏବେ ବି କହୁଛେଁ। ଆର୍ ଆପଣକେ ଗୋଟେ ମୁଇଁ ବାଦା କରିଥିଲି ଯେ ଆପଣକେ ଆମ ଘରଟା ଯେତେବେଲେ ପଇସା ଆସବା, ସେ ସମୟ ଭିତରେ ମୁଇଁ ଆପଣକେ ଜଣାଇଦେବି ଯେନ୍ଟାକି ଆମର ପଇସା ଆସିଲା ବୋଲିକରି। କାଁ ଯେ ମୋତେ ବି ଆମ ବାପାଟା ପଇସା ମିଲ୍ସି, ମୋତେ ତ ନାଇଁ ମିଲେ, ମୋର ବାପାକେ ମିଲ୍ସି ଯେନ୍ ପଇସାଟା। ତ ଆସନ୍ ଦେଖିଦେମା ତାଙ୍କରଟା। ଆପଣଙ୍କ ସାମ୍ନାରେ ମୁଇଁ ମେସେଜ ବକ୍ସଟା ଓପନ୍ କରୁଛେଁ, ଯେନ୍ଟାକି ଆପଣଙ୍କର ଲେଖା ହେଇଛେ CSB ଆମ ତରଫରୁ ପଲେଇଛେ, ଯେନ୍ଟାକି ତା ଆମେ ଏବେ କ୍ଲିକ୍ କରିଦେମା। ଆପଣ ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଆକାଉଣ୍ଟ ନମ୍ବର ଇନେ ମେନସନ୍ ଅଛେ, 144359 ତାଙ୍କର ଆକାଉଣ୍ଟ ନମ୍ବର ଅଛେ। ଆଉ ଦେଖା ହେଇଛେ ଆପଣକେ ବି ମୁଇଁ କହିଥିଲି ଯାହାକି DBT ମୋଡ଼ରେ ପଇସା ଆସବା। ଆପଣମାନେ ଦେଖିପାରୁଥିବେ, ଏଟାର ଅର୍ଥ ହଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର ଆଜ୍ଞା, ଯେନ୍ଟାକି DBT ମାଧ୍ୟମରେ ପଇସା ଅଛି। ଆପଣଙ୍କର ଟାଇମ୍ ଯଦି ଦେଖମା ତେବେ ତାହେଲେ ଆମର 3 ବାଜିକରି 39 ମିନିଟ୍, ମନେ ରଖନ୍, 3 ବାଜିକରି 39 ମିନିଟ୍ PMରେ ପଇସା ହେଇଛେ। ଆର୍ ଡେଟ୍ ଯଦି ଆମେ ଦେଖା, 15/11/2022ରେ ଆମର ଯେନ୍ଟାକି ପଇସାଟା ହେଇଛେ। ତ ଏଇ ହିସାବେ ଯେନ୍ଟାକି ପଇସା ମାନେ ସବୁ ଆସୁଛେ, ଆପଣ ଧୈର୍ଯ୍ୟର ସହିତ ୱେଟ୍ କରନ୍। ଆପଣମାନକେ ବି ପଇସା ସବୁ କାଗଜପତ୍ର ଯଦି ସବୁ ଠିକ୍ ଠାକ୍ ଅଛେ ବୋଲେ ଆପଣମାନେ ଏ ବିଷୟରେ ଜାଣିବେ, ପଇସାଟା ପାଇପାରବେ। ଆର୍ ନେକ୍ସଟ ଭିଡ଼ିଓରେ ମୁଇଁ ବତାବି ଯେ ଆପଣମାନେ ପଇସା ନେଇ ଆସିଥିଲେ କେନ୍ତା କରି ଆପଣମାନେ ପଇସା ଆଣିପାରବେ। ଯେତେବେଲେ ମୁଇଁ ଏବେ ଭେରିଫାଏ କରୁଛେଁ, ଭେରିଫାଏ କରିବା ପିରିୟଡ଼ରେ ତାର ସଠିକ୍ ସୂଚନା ମୋର ପାଖେ ଯେତେବେଲେ ଆସବା, ତାପରେ ଯାଇକରି ମୁଇଁ ଭିଡ଼ିଓ ବନାବି। କାଁ ଯେ ଆପଣମାନେ ଜାଣିଛନ୍, ସବୁବେଲେ ସଠିକ୍ ସୂଚନା ଦେବାର ହେଉଛି ଆପଣମାନଙ୍କ ମୋର କାମ, ଆର୍ ଆପଣମାନଙ୍କର କାମ ହେଉଛି ସଠିକ୍ ସୂଚନା ଜାଣବାଟା। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖୁନ୍, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ସବୁବେଲେ ଆପଣମାନେ ଜାଣିପାରିବେ। ଏନ୍ତା ଇ ହିସାବେ ଆପଣ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ରଖିଥନ୍, ମୋତେ ବି ମୋଟିଭେଟ୍ ମିଳିବା, ଆପଣମାନେ ବି ସୂଚନାଟା ପାଇପାରିବେ ଆଜ୍ଞା। ଜୁହାର, ରଖୁଛେଁ, ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।